ସେ ସିଆଡ଼େ ଗୁଳାଳି କରୁଛି କାଠା ନୁହେଁ, ତୁ ଇଆଡ଼େ ଗୁଳାଳି କରୁଛୁ କୋକେଇ ସଦକରେ ହେ। ବୋଇଲେ ମୁଁ ଭାବୁଛି ତମ ଘରେ କିଏ ମରିଗଲା କି?
ଆମ ଘରେ କାହିଁକି ମରିବେ?
ହଁ,
ତମ ଘରେ ମଲେ ହବନି? ଗୋଟେ କାମ କଲେ ଆମର ବ୍ରାହ୍ମଣିଆ ଭାଷା ଟିକେ ଶ୍ରେଷ୍ଠ ଭାଷା, ବୁଝିଲ? ଆମେ ପ୍ୟାର ସେ ଡାକୁଛୁ କାଠିଆ।
ପୁତ୍ରକୁ କାଠିଆ, ସିଏ ଡାକିଛି ପ୍ୟାର ସେ କକେଇ। ଓହୋ, ତମର ବ୍ରାହ୍ମଣୀୟ ଭାଷା ଏମିତି ଶ୍ରେଷ୍ଠ ଭାଷା ନାଇଁ? ଆସ, ଆମର ମନ୍ଦିର ଗୋଟେ ପ୍ରତିଷ୍ଠା ହବ। ପ୍ରତିଷ୍ଠା ବୋଇଲେ ଟିକେ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଭୂତ ଯଜ୍ଞ, ବେଦ ଯଜ୍ଞ, ଏମିତି ଛୋଟିଆ କର୍ତ୍ତବ୍ୟ ଧରିକି ଆଉ କରିକିରି ମାଆଙ୍କୁ ସେ ଭିତରେ ବିଜେ କରିଦେବ।
ହଁ, ଯାହା ଅଛି ଆଉ। ହଁ, ହଉ।
ହଉ ଯାଅ, ତମେ ମନ୍ଦିର ଦେଖିକି ଆସ, ମୁଁ ହୋମ ସ୍ନାନ ରେଡି କରିଦେବି।
ବାପା ପୂର୍ଣ୍ଣ, ତୁ ଆଗରେ ଚାଲିଲୁ, ବୃଦ୍ଧ ଲୋକ ମୋତେ ଦେଖାଯାଉନି। ଯା। ସିଂହ ଜାଗରେ ଡରୁଛନ୍ତି। ଆରେ ଭେଣ୍ଡିଆ ଲାଗା କଣ କରୁଛୁ? ଆଗରେ ଚାଲ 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 ଚାଲ। ଏ ସିଂହ ସେମିତି ରହିବ।
ପିଲା ବାବୁ କଣ ଖାଇକି?
ପୂର୍ଣ୍ଣ।
କକେଇ, କକେଇ, ଚାଲ ପଳେଇବା।
ଏ ଏରିଆରେ ରହିବନି ବାପା।
ଦରକାର ନାହିଁ, ନାହିଁ ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆମେ ଏଠି ଆଉ ରହିବା ଦରକାର ନାହିଁ, ଚାଲ।
ତମର ଯଦି ମନ୍ଦିର ପ୍ରତିଷ୍ଠା କରିବାକୁ ଇଚ୍ଛା ନାହିଁ, ଆମକୁ ମନା କଲେ। ଗରମର ତ ସାଇ ବାପା ଛେଇ ରଖିଥାଇ ବାପା ମତେ ରଖାଇ। ଆରେ I ମଧାନ କୁଟଇ, I ମଧାନ କୁଟଇ, ଭୁଲିଆ ନିକାଏ ଅଳିଲୁ ଆମେ ଯୋ। ବାବାରେ ଗୁଣମତି ଟଙ୍କାର ଦଇ ନୀତି, ଟଙ୍କାର ଦଇ ନୀତି। ଅମର ଆରେ ଭାଇ ମହାପଣ୍ଡିତ, ଭାଇ ମହାପଣ୍ଡିତ, ଜନ୍ମର ମୂର୍ଖ ଅଳିଲୁ ଆମେ ଗୋ। କହେ କୃପା ସିନ୍ଧୁ ହୀନା ବୁଲି ବୁଲି ଗଲା ଦିନା, ବୁଲି ବୁଲି ଗଲା ଦିନା। ମହାପ୍ରଭୁ, ତମକୁ ଭଜନ ଆଉଛି ଆଜ୍ଞା ନାଇଁ? ହଉ ବସ, ମୁଁ ହୋମ ସ୍ନାନ କରି ଆଉଛି। ବସ ବସ।
ଆହାର ଦେଖି ମର ମତେ ରାଣ୍ଡ କରି ରାଣ୍ଡେ ବସାଇ ଦେଲ ଯେ, ଆହାର ଦେଖି ମର ଆଉ ପିଲା ଜଞ୍ଜାଳ କାମୁଳେ ଦେଲ ଯେ, ଆହାର ଚାକି ମର। ଚାଲ ସେ ଚାଲ, ବାରିଆଡେ କବାଟ ଚାଲ, ବୁଲିଆ କହିଲେ କାମରେ ଉଠେଇଲ ମୁଁ କରୁଛି।
ପାନ ଖିଲେ ଗାଇ ରାଜା, ପାନ ଖିଲେ ଖାଇ ରାଜା, ଦାଣ୍ଡେ ବସିଛି ଲୋ।
ଆମର ଅଣେଇ ଅଣେଇ।